Welcome to my new vlog. ଆଜିର ବ୍ଲଗ୍ଟା ବ୍ରେକଫାଷ୍ଟରୁ ଆରମ୍ଭ କରିଛି। ଆଉ ଆଜି ବ୍ରେକଫାଷ୍ଟରେ ବନେଇବି ବ୍ରେଡ଼୍ ଚିଲା। ଆମେ ତ ବହୁତ ଟାଇପ୍ର ବ୍ରେଡ଼୍ ଖାଉ, ଆଉ ଭାବୁଥିଲି ବ୍ରେଡ଼୍ ଛାଣି, ବଟ୍ ଛାଣିବା ମୋତେ କାହିଁ ଏତେ ଭଲ ଲାଗେନି, ତ ସେଥିପାଇଁ ବନେଇବି ବେସନଟାକୁ, ବେସନରେ ଚିଲା ଦେଇକି ସେଇଟାକୁ ବ୍ରେଡ଼୍ଟାକୁ ବନେଇବି। ମାନେ ସାଣ୍ଡୱିଚ୍ ଟାଇପ୍ର ଲାଗିବ ଆଉ ବହୁତ ମାନେ ସଫ୍ଟରେ ବଢ଼ିଆ ଲାଗେ। ମାନେ ସେଇଟା ଖାଇଲେ ଲାଗିବ ଯେମିତି ଅଣ୍ଡା ପଡ଼ିଲା ଭଳିଆ ଲାଗେ। ଆକ୍ଚୁଆଲି ଯେଉଁ କହନ୍ତିନି ଭେଜ୍ର ଅଣ୍ଡା ଆମଲେଟ୍ ଯେମିତିକା, ଆକ୍ଚୁଆଲି ବେସନରେ ବି ସେମିତିକା। ତ ଟିକେ ସୋଡ଼ା ଦେଇକି 10-15 ମିନିଟ୍ ଗୋଳେଇକି ରଖିଦେଲେ ସିଏ ବି ସେମିତି ଲାଗେ ଆଉ ବଢ଼ିଆ ଟେଷ୍ଟ ଲାଗେ। ମୁଁ ତ ବହୁତ ଟାଇମ୍ ଏମିତି କରି ଖାଏ। ତ ବ୍ରେଡ଼୍ ଥିଲା, ଝିଅ ନେଲା ବ୍ରେକଫାଷ୍ଟ, ଏଇ ଯେଉଁ ଟିଫିନରେ ନେଇକି ଯାଇଥିଲା। ତ ଆମର ବି ବ୍ରେକଫାଷ୍ଟ ବନାବି, ତ ସେଥିପାଇଁ ମୁଁ ସେଇଟା ବନେଇବି। ଆଉ ସେଥିରେ ଚାହିଁଲେ ଆପଣ ଭେଜିଟେବୁଲ୍ ଦେଇପାରିବେ, ଯାହା ବି ଦେଇପାରିବେ। ତ ମୁଁ ଖାଲି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର କି ଧନିଆ ପତ୍ର ଯାହା ବି ପକାଇବେ, ମାନେ ଫ୍ଲେଭରଟା ବଢ଼ିଆ ଲାଗେ ଆଉ ସ୍ମେଲଟା ବି ବଢ଼ିଆ ହୁଏ, ଭଲ ଟେଷ୍ଟ ଲାଗେ ଖାଇବା ପାଇଁ। ତ ସେଇଟା ଆଜି ବ୍ରେକଫାଷ୍ଟ ବନେଇବି। ଆଉ ଲଞ୍ଚରେ କ'ଣ ବନେଇବି କିଛି ଭାବିନି, କାହିଁକିନା ସଜନା ଶାଗ ଅଛି। ଭାବୁଛି ମୁଗ ଡାଲି ଟିକେ ଟିକେ ସଜନା ଶାଗ ବନେଇବି, ଆଉ ମଞ୍ଜା ଟିକେ ଅଛି, ତରକାରୀ କରିବି ବୋଲି ଭାବିଛି। ଆଉ ହଜବେଣ୍ଡଙ୍କୁ ପଚାରେ, ଯଦି ସେ ଖାଇବେ ମଞ୍ଜା ତରକାରୀ ତାହେଲେ କରିବି, ନହେଲେ ଦେଖିବା ଆଉ କ'ଣ ଚେଞ୍ଜ କରେ। କିନ୍ତୁ ସଜନା ଶାଗ ମୁଗ ଡାଲି କରିବି ବୋଲି ଭାବିଛି। ଆଉ ମୁଁ ଯାଉଛି କରିଏ, କରିକି ତାଙ୍କୁ ଟିଫିନ୍ ଦିଏ, ମୁଁ ଖାଏ। ତାପରେ ସଜନା ଶାଗ ଟିକେ ବାଛିବା ପାଇଁ ଟାଇମ୍ ଲାଗିବ। କିନ୍ତୁ ବହୁତ ସାରା କାମ ଅଛି, ଚାଲନ୍ତୁ। ଏଠି ହେଇଛି ବେସନ, ବେସନ ନେବି 4 ଚାମଚ। ତାପରେ ଖାଇବା ସୋଢ଼ା, ତାପରେ ଲୁଣ ଟେଷ୍ଟ ଅନୁସାରେ। ତାପରେ ହଳଦୀ। ଏଟାକୁ ଆମେ ମିକ୍ସ କରିଦେବା। ମୋର ଏଇଟା ଏବେ ସାଇଡ଼୍ରେ ରଖିଦେବି। ଏଇଟା 10 ମିନିଟ୍ ରେଷ୍ଟ କରିବା ପାଇଁ ଦେଇଦେବା। ତାପରେ ପିଆଜ ହରକା ଟିକେ କଟାକଟି। ମୁଁ ଏଠି ନେଇଛି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ପୁଦିନା ପତ୍ର, ଭୃଷଙ୍ଗ ପତ୍ର। ଏଟାକୁ ଆମେ ସବୁ ଏଥିରେ ପକାଇଦେବା। ତାପରେ ମୁଁ ଏଥିରେ ଟିକେ ଅରିଗାନୋ ପକାଇଦେବି। ଆଉ ମସଲା ଯଦି ଆପଣଙ୍କ ଇଚ୍ଛା ଆପଣ ପକାଇ ପାରିବେ, ବଟ୍ ମୁଁ ପକାଏନି, ମୋତେ ଭଲ ଲାଗେନି। ଏମିତି ସିମ୍ପଲ୍ କରି ଖାଇବା ପାଇଁ ମୋତେ ବଢ଼ିଆ ଲାଗେ। ପ୍ୟାନ୍ଟା ରେଡ଼ି ହେଇଯାଇଛି, ଏଠି ଟିକେ ତେଲ ଦେଇଦେବା। ଆଉ ଏଇଟା ବି ବହୁତ କମ୍ ମାନେ ତେଲରେ ବି ହେଇଯାଏ। ଓକେ, ମୋର ଏଇଟା ଏଠି ରେଡ଼ି ହେଇକି ଅଛି। ଏଟା ଯେତେବେଳେ କରିବେ ଗ୍ୟାସଟାକୁ ମିଡ଼ିୟମ୍ ରଖିବେ। ଏଠି ମୁଁ ରଖିଛି ଚିଜ୍। ଏଟାକୁ ବି ଆପଣ ସ୍ୟାଣ୍ଡୱିଚ୍ ଟାଇପ୍ର ଫୋଲ୍ଡ କରିକି ବି ଚିଜ୍ ଦେଇପାରିବେ। ମୁଁ ବି କରିବି ସେମିତି। ଏଇଟା ଏବେ ମୁଁ ଓଲଟେଇ ଦେଇଛି। ଏଇଟା ବହୁତ ଟେଷ୍ଟି ଲାଗେ, ବଢ଼ିଆ ବଢ଼ିଆ ବି ଲାଗେ ଖାଇବା ପାଇଁ। ଦୁଇଟା ଖାଇଲେ ପୁରା ପେଟ ଫୁଲ୍।
ଦେଇଦେବା, ତାଙ୍କ ପାଇଁ ଟିଫିନ୍ ଦେବି। ଆଉ ଏଇଟା କରୁଛି, ଏଇଟା ଓଲଟେଇ ଦେଇକି ତା ମଝିରେ ଚିଜ୍ ଦେବି। ଏଇଠି ମୁଁ ଚିଜ୍ ରଖିଛି। ଚିଜ୍ଟା ହେଲା ଅପସନାଲ୍, ସେଇଟା ଯଦି ଆପଣଙ୍କୁ ଭଲ ଲାଗେ ଖାଇବା ପାଇଁ ତ ଆପଣ ଦେବେ, ନହେଲେ ଏମିତି ପ୍ଲେନ୍ ବି କଲେ ବଢ଼ିଆ ଲାଗେ। ଆଉ ଏଇଟା ଟିକେ ବହୁତ ଜଲ୍ଦି ବନିଯାଏ, ମାନେ ସଡ଼ନ୍, ମାନେ ସାଙ୍ଗେ ସାଙ୍ଗେ କିଛି କରିକି କାହାକୁ ଦେବାର ଅଛି କ'ଣ କି ଗେଷ୍ଟ ବି କିଏ ଆସିଲେ ଆପଣ ବନେଇକି ବି ଦେଇପାରିବେ, ବଢ଼ିଆ ଟେଷ୍ଟି। ଏଟାକୁ ଆମେ ଫୋଲ୍ଡ କରିଦେବା ଏମିତି ସ୍ୟାଣ୍ଡୱିଚ୍ ଟାଇପ୍ର। ଏଇଟା ମୁଁ ଟିକେ କାଟି ଦେଇଛି। କଞ୍ଚା ଲଙ୍କାଟା ଦେଲେ ଟିକେ ଟିକେ ରାଗ ରାଗ ଲାଗେ, ବଢ଼ିଆ ଲାଗେ। ମୋର ଗୋଟେ ଆଜି ଗୋଟେ ପ୍ରେସର୍ କୁକର୍ ଆଣିଛି। ଏଇଟା ହେଲା ହକିନ୍ସର ଗୋଟେ ଆଣିଛି, ଏମିତି ହାଣ୍ଡି ଡିଜାଇନର। ଆଉ ଖୋଲିକି ଦେଖାଉଛି, ମୁଁ ଖୋଲିକି ଦେଖିଛି ନା, ତା ପେଟି ହେରିକା ସବୁ ବାହାର କରିକି ପକେଇଛି କାର୍ଟୁନ୍ କରା। ମୋତେ ନା ଏଇ ଯେଉଁ ରେସିପି ବୁକ୍ ଗୁଡ଼ା ବି ପଢ଼ିବା ପାଇଁ ବଢ଼ିଆ ଲାଗେ। ତା କଭରଟା ଆଉ ଏଇଟା ହ୍ୱିସିଲ୍, ଏଇଟା ବଢ଼ିଆ ହେଇଛି। ମୋତେ ଡିଜାଇନଟା ବହୁତ ଇଚ୍ଛା ଥିଲା, ବହୁତ ପସନ୍ଦ ଥିଲା, ଇଚ୍ଛା ଥିଲା ଗୋଟେ ଏମିତି ଆଣିବା ପାଇଁ। ଆଉ ଏଇଟା ଭାବୁଛି ଦିୱାଲି ଦିନ ଏଥିରେ କ୍ଷୀରି ବନେଇବି ବୋଲି। ଦେଖିବା, କିଛି ନୂଆ ଜିନିଷ ଗୋଟେ ଭଲ ଦିନରେ ଆରମ୍ଭ କରିବା। ପୁରା ଧୋଇକି ରଖିଦେଇଛି। ଭାତଟା ବି ମୋର ହେଇଗଲାଣି, ଭାତଟା ଗାଳିବା। ଆଉ ମୁଗ ଡାଲିଟା ଟିକେ ସିଟି ଦେଇଦେଇଛି ଗୋଟେ। ଏଇଟା ଗୋଟେ ପିଆଜ ରସୁଣ ପକେଇକି ଛୁଙ୍କା ହେବ। କଡ଼େଇଟା ଗରମ ହେଇଗଲାଣି, ମୁଁ ସେଥିରେ ଟିକେ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ପକେଇଛି। ପିଆଜଟା ପକେଇଦେବା। ଏଠି ମୋର ପିଆଜଟା ହେଇଗଲାଣି। ଏଠି ମୁଁ ରସୁଣଟା ଟିକେ ଛେଚିକି ରଖିଥିଲି। ଜଣେ ଜଣେ ସଜନା ଶାଗ ବି କାଟିକି ପକାନ୍ତି, ବଟ୍ ମୁଁ ଜାଣିନି କାଟିକି, ମୁଁ କେବେ ଶୁଣିନି ଯେ କାଟିକି ସଜନା ଶାଗ ପକାନ୍ତି ବୋଲି। ସେମିତି ଗୋଟା ଧୋଇକି ତାକୁ ରଖିଛି। ମୋତେ ସଜନା ଶାଗ ବହୁତ ପସନ୍ଦ, ସଜନା ଶାଗ ଯେକୌଣସି ଆଇଟମ୍। ଏଇଟା ମୁଁ ପକାଇ ଦେଇଛି ମୁଗ ଡାଲି। ଆଉ ମୁଗ ଡାଲିଟା ଏମିତି ପୁରା ଫାଳ ଫାଳ ଜଷ୍ଟ ଅଳ୍ପ ସିଝିଥିବ ପକେଇଲେ ଭଲ ଲାଗେ, କାରଣ ପୁରା ଫିଟିଗଲେ ତା ଟେଷ୍ଟ ଆସେନି। ଫୁଟିଗଲାଣି, ଏଥିରେ ଆମେ ଶାଗଟା ପକାଇଦେବା। ଏଥିରେ କିଛି ବି ପଡ଼ିବନି। ଆଉ ଏଇଟା ବହୁତ ଟେଷ୍ଟି ଲାଗେ, ଖାସ କରି ଗରମ ଭାତ ସହିତ ଏଇଟା ପୁରା ମସ୍ତ ଲାଗିବ। ପୁରା ଏଇଟା ଏମିତି ସାଙ୍ଗେ ସାଙ୍ଗେ ଫୁଟେଇବି, ଗରମ ଭାତ ସହିତ ବି ଖାଇବା ଆହୁରି ବେଶୀ ଲାଗିବ। ବଟ୍ ମୋର ତ ଏପର୍ଯ୍ୟନ୍ତ ରୋଷେଇ ଫୋଷେଇ କିଛି ହେଇନି, ଆହୁରି ଅଛି ସବୁ ସାରେ। ଲଞ୍ଚ ଭାତ ଆଉ ଏଇଟା ରହିଛି ଯେଉଁ ଶାଗ, ସଜନା ଶାଗ ଡାଲି, ଆଉ ଏଇଟା ହେଲା ମଞ୍ଜା ତରକାରୀ, ଆଉ କିଛି ନେଇଛି ଆଚାର। ଆଚାରଟା ମୁଁ ନିଜେ ବନେଇଛି। ମୋତେ ଟିକେ ଆଚାର ବନେଇବାକୁ ଭଲ ଲାଗେ, ଆଉ ମୋତେ ଟିକେ ଆସେ ବି। ମୋର ଲଞ୍ଚ କରିବି, ତାପରେ ମୋ ଝିଅକୁ ଟିକେ ଖୁଆଇକି ଶୁଆଇ ଦେଇଛି। କାମ ତ କାମ ଚାଲିବ, କାମ ତ ଜମା ସରେନି ଏଇଭଳିଆ। ତାପରେ ହଜବେଣ୍ଡ ବି ଆସିନାହାନ୍ତି ଖାଇବା ପାଇଁ, ସେ ଆସିବେ ଖାଇବା ପାଇଁ। ମଞ୍ଜା ମୋର ଆଜି ସରିଲା। ମୋତେ ଟିକେ ମଞ୍ଜା ତରକାରୀ ଭାରି ପସନ୍ଦ। ଆଉ ଯେହେତୁ ଏଇଟା କାର୍ତ୍ତିକ ମାସ, ତାପରେ ମଞ୍ଜା ତରକାରୀ ଟିକେ ଆଇଁଷ ଫାଇଁଷ ପକେଇ କଲେ ବି ବହୁତ ଟେଷ୍ଟି ଲାଗେ। କେତେ ଜଣ କହନ୍ତି ମଞ୍ଜା ସହିତ ଆଇଁଷ ଖାଆନ୍ତିନି, ବଟ୍ କାହା ଥିଙ୍ଗସ୍ କ'ଣ, ଆମେ ସେଇଟା କ'ଣ କରିବା। ଖାଇବା ସରିଗଲାଣି, ଆଉ ଟିକେ ବସିଛି ଏଠି, ଝିଅ ଶୋଇଛି। ଆଉ ଲଞ୍ଚ ତ ଏମିତି ଦେଖି ଦେଖି, ମୁଁ ଯେତେବେଳେ ବି ଟିଭି ଦେଖେ, ଆଇଦର ମୋବାଇଲ ଦେଖି ଦେଖି ମୁଁ ଖାଇଦିଏ। ମୁଁ ସେମିତି ଖାଲି ବସିକି ଖାଇପାରେନି। ହଁ, ଏକା ଖାଏ, ଏକା ଖାଇବା ଭଲ ଲାଗେ, ବଟ୍ ମୋବାଇଲ ଗୋଟେ ଚାଲିଥିବ, ସେମିତି ଗୋଟେ କିଛି ଦେଖା ଚାଲିଥିବ, ଖିଆ ଚାଲିଥିବ। ଆଉ ଗୋଟେ ପ୍ରେସର୍ କୁକର୍ ଅର୍ଡ଼ର କରିଥିଲି, କାଲି ଅର୍ଡ଼ର କରିଥିଲି, ଆଜି ଡେଲିଭରି ହେଇଗଲା। ମାନେ ଏତେ ସୁପରଫାଷ୍ଟ, ବାପରେ। କରିଥିଲି ଦୁଇ ତିନିଟା ଜିନିଷ। ଗୋଟେ ବାୟୋଟିକ୍ର ଫେସ୍ ୱାଶ୍, ସେଇଟା ବି ଆଜି ଆସିବାର ଅଛି। ଆଉ ଗୋଟେ ଭିଭେଲ୍ ସାବୁନ। ଭିଭେଲ୍ ସାବୁନ ଏମାନଙ୍କୁ କାହାକୁ ଭଲ ଲାଗେନି, ମୋତେ ଭିଭେଲ୍ ସାବୁନଟା ଭଲ ଲାଗେ ଲଗାଇବା ପାଇଁ। ଇଏ ଲକ୍ସ କା ପିୟର୍ସ ହରିକା ଲଗାନ୍ତି, ବଟ୍ ମୋତେ ଟିକେ ଭିଭେଲ୍ଟା ପସନ୍ଦ। ବଟ୍ ୱିଣ୍ଟରରେ ପିୟର୍ସ ହରିକା ଲଗାଏ, ତ ସେଥିପାଇଁ ମୁଁ ମୋର ଗୋଟେ ସାବୁନ ଅର୍ଡ଼ର କରିଦେଇଥିଲି। ଆଉ ପ୍ରେସର୍ କୁକର୍ଟା କାଲି କଲି, ଆଜି ଆସିଲା ମୋତେ। ସେଇଟା ଗୋଟେ ମାନେ ଭଲ ଲାଗିଲା, ଡେଲିଭରିଟା ବହୁତ ଜଲ୍ଦି। ବଟ୍ ମୋତେ ଜଲ୍ଦି କିଛି ଦରକାର ହିଁ ନଥିଲା। ଆଉ ମୁଁ ସେଇ ଆସିଗଲା ତ ଭାବିଛି ତାକୁ ଦିୱାଲି ଦିନ ସେଥିରେ ଗୋଟେ ଟିକେ କ୍ଷୀରି ବନେଇଦେବା। ଆଉ ଏମିତି ପ୍ରେସର୍ କୁକର୍ ଥିଲା, ବଟ୍ ଏଇଟା ବହୁତ ପୁରୁଣା। ତାପରେ ଆଙ୍କର ଯେହେତୁ ଆଗରୁ ଆଇରନ୍ ପାଣି ଥିଲା, ତ ସେ ଆଇରନ୍ ପାଣି ବାଜି ବାଜି ସେଇଟା ଟିକେ ତ ମାନେ ଦେଖିଥିବେ ତ, ମୁଁ ସେଥିରେ ବହୁତ ଟାଇମ୍ ରୋଷେଇ କରେ। ବଟ୍ ଚଳୁଛି, ହେଉଛି, ବଟ୍ ମୋତେ ଏତେ ଖାସ୍ ନଥିଲା। ଗୋଟେ ଆଣିବି ଆଣିବି ବୋଲିକରି ଭାବିଥିଲି, ବହୁତ ଦିନ ହେଇଗଲାଣି ଭାବିଥିଲି। ତାପରେ ଅଚାନକ ଗୋଟେ ଇଚ୍ଛା ହେଲା, ଆଣିଲି। ଆଉ ଏଇଟା ହକିନ୍ସର। ଆଉ ତାର ମେନ୍ ହେଲା ତା ଡିଜାଇନଟା ବଢ଼ିଆ ଲାଗୁଛି, ଯେଉଁ ଡେକ୍ଚି ଟାଇପ୍ର, ହାଣ୍ଡି ଟାଇପ୍ର ଡିଜାଇନଟା ହେଇଛି, ବଢ଼ିଆ ଲାଗିଲା। ମୋର ଏବେ ଡିନର୍ ହେରିକା ସବୁ ସରିଯାଇଛି। ମୁଁ ଏବେ ଘିଅଟା ଟିକେ ବନାଉଛି। ଘିଅଟା ମୁଁ ସନ୍ଧ୍ୟାବେଳେ ଅଲରେଡ଼ି ମାନେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି ଫ୍ରିଜ୍ରେ। ତାପରେ ଏବେ ବସେଇଦେଲେ ମୁଁ ମାନେ ଝିଅକୁ ମାନେ ଖୁଆଇଲା ଭିତରେ ଘିଅ ଫିଅ ସବୁ ରେଡ଼ି ହେଇଯିବ। ତ ସେଟାକୁ ସିମ୍ରେ ବସେଇ ଦେଇଛି। ମଝିରେ ମଝିରେ ଜଷ୍ଟ ଟିକେ ତାକୁ ସ୍ପୁନ୍ଟା ମାରିଦେଲେ ହେବ, କାହିଁକିନା ତଳେ ତ ଯାହା ବି ଲାଗିବ, ଟିକେ ଟିକେ ଏପଟ ସେପଟ ହେଇଗଲେ ଭଲ ହେବ। ଏଟା ଲାଗିବ ଆହୁରି 10-15 ମିନିଟ୍ ଲାଗିବ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି। Thanks for watching, bye bye.